ଶ୍ରୀଯୁକ୍ତ ସ୍ୱାଇଁ, ପୋଲିସର ସଂଖ୍ୟା ନେଇ ମଧ୍ୟ ବେଳେବେଳେ ଆସୁଛି ଅଭିଯୋଗ ଯେ ରାଜ୍ୟରେ ଜନସଂଖ୍ୟା ତୁଳନାରେ ଯେତିକି ପୋଲିସ ଆବଶ୍ୟକ ସଂଖ୍ୟକ ଯେତିକି ପୋଲିସ ରହିବା କଥା, ଆପଣ ଯାହା କହୁଥିଲେ ଯେ ଆଲୋଚନା ହେଉଥିଲା ଲଣ୍ଡନରେ ପ୍ରତି 20 ଜଣଙ୍କ ପାଇଁ ଜଣେ ଜଣେ ପୋଲିସ ଅଧିକାରୀ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ଏ ସଂଖ୍ୟା ତ ବହୁତ ଅଧିକ। ତେଣୁ ଗୋଟେ କଥା ଆସୁଛି, ଯେଉଁ ସଂଖ୍ୟା ରହିଛି ପୋଲିସର, ସେ ସଂଖ୍ୟା ପ୍ରକୃତରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ପ୍ରତିବନ୍ଧକ ସାଜୁଛି କି? ଆଉ ଗୋଟେ କଥା ଆସୁଛି, ଯେଉଁ କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା ଭିତରେ ଯେଉଁ ସରକାର କହିଛନ୍ତି ଯେ ପ୍ରତି ଥାନାକୁ କିଛି ବିଟ୍ ଭିତରେ ବିଭକ୍ତ କରାଯିବ ଏବଂ ପ୍ରତି ବିଟ୍ ଦାୟିତ୍ୱରେ ଜଣେ ଜଣେ ଏଏସ୍ଆଇ ରୁ ତାଙ୍କଠାରୁ ତଳ ର୍ୟାଙ୍କର କୌଣସି ଅଧିକାରୀ ରହିବେ, ହୁଏତ କନଷ୍ଟେବଳ ରହିବେ କିମ୍ବା ହାବିଲଦାର ରହିବେ କିମ୍ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିବେ। ଆଚ୍ଛା, ଏଇ ର୍ୟାଙ୍କର ଅଧିକାରୀମାନେ ଲୋକଙ୍କ ପାଖକୁ ଯିବେ, ସେମାନଙ୍କୁ ବୁଝେଇବେ ଏବଂ ଯାହା ରହିଛି ଯେଉଁ କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା ଭିତରେ ଯାହା ରହିଛି ତାର ସୁଫଳ ଏଇ ତଳିଆ ଅଧିକାରୀମାନଙ୍କୁ ଦେଇକି ଏକଥା କରାଯାଇ ପାରିବ ନା ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବାର ଆବଶ୍ୟକତା ରହିଛି?
ନାଇଁ, ଆପଣ ଯେଉଁ କଥା ପଚାରୁଛନ୍ତି ଯଥେଷ୍ଟ ସଂଖ୍ୟକ ପୋଲିସ ଅଫିସର ଅଛନ୍ତି କି ନାହାନ୍ତି, ପ୍ରକୃତରେ ଆମ ଓଡ଼ିଶାରେ ଯଥେଷ୍ଟ ସଂଖ୍ୟକ ପୋଲିସ ଅଫିସର ନାହାନ୍ତି। ଏଇ ଯେଉଁ ପ୍ରୋଗ୍ରାମ କମ୍ୟୁନିଟି ପୋଲିସିଂଟାକୁ ସେଟାକୁ ଇମ୍ପ୍ଲିମେଣ୍ଟେସନ୍ ସକାଶେ ଯଥେଷ୍ଟ ପୋଲିସ ଅଫିସର ରହିବା ଦରକାର। ଆମର ପୋଲିସ ଅଫିସର ନାହାନ୍ତି ସେତିକି। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ 1861 ମସିହାରେ ଆମର ପୋଲିସ ଆଇନଟା ହେଇଥିଲା, ପୋଲିସ ଆକ୍ଟ ଯେଉଁଟା ଆମେ କହୁଛନ୍ତି, ଗୋଟେ ଚଟି ଆଇନ ବହି ହେଇଥିଲା। ଏବଂ ସେଇ 1861 ମସିହାର ସେଇ ଔପନିବେଶିକ ଆଇନ ଅନୁସାରେ ଆମର ବର୍ତ୍ତମାନ ପୋଲିସ ବ୍ୟବସ୍ଥା ଚାଲିଛି। 1970 ଦଶକର ଶେଷ ଭାଗରେ ଜାତୀୟ police commission, national police commission ଧରମବୀରଙ୍କ ଅଧ୍ୟକ୍ଷତାରେ ଗଠିତ ହେଇଥିଲା ଏବଂ ଧରମବୀରଙ୍କ ଅଧ୍ୟକ୍ଷତାରେ ଯେଉଁ ପୋଲିସ କମିଶନ ଗଠିତ ହେଇଥିଲା, ସେ ପୋଲିସ କମିଶନ ଗୋଟେ ସୁନ୍ଦର ପୋଲିସ ଆକ୍ଟ, ଗୋଟେ ମଡେଲ ପୋଲିସ ଆକ୍ଟର ଢାଞ୍ଚା ତିଆରି କରିଦେଇଥିଲେ। ସରକାରଙ୍କୁ, ଭାରତ ସରକାରଙ୍କୁ କିଛି କରିବା ପାଇଁ ପଡ଼ିନଥାନ୍ତା, ବା ଯଦି କୌଣସି ପ୍ରାଦେଶିକ ସରକାର ସେ ଢାଞ୍ଚାକୁ ନେଇକି ନିଜେ ପୋଲିସ ଆଇନ ତିଆରି କରିଥାନ୍ତେ, ତାହେଲେ ମଧ୍ୟ ସେଇଟାକୁ ସେ ସିଧାସଳଖ ଭାବରେ ନେଇଯାଇ ପାରିଥାନ୍ତେ। ନା କୌଣସି ପ୍ରାଦେଶିକ ସରକାର ସେ ମଡେଲ ପୋଲିସ ଆକ୍ଟକୁ ନେଲେ, ନା ଆମର କେନ୍ଦ୍ର ସରକାର ସେ ମଡେଲ ପୋଲିସ ଆକ୍ଟକୁ ନେଲେ, ତା ଉପରେ ଧୂଳି ଜମୁଛି। ତେଣୁ ସେ ମଡେଲ ପୋଲିସ ଆକ୍ଟକୁ ଯଦି କାର୍ଯ୍ୟକାରୀ କରାଯାଇଥାନ୍ତା, ସେଥିରେ ଏଭଳି ଅନେକ ପ୍ରୋଭିଜନ ଅଛି ଯେଉଁଟା ଗୋଟେ ଭଲ ପୋଲିସ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିବାରେ ସହାୟକ ହେଇଥାନ୍ତା। ସେଇଟା କରାଗଲା ନାହିଁ। ଏବଂ ଧରମବୀରଙ୍କ ଅଧ୍ୟକ୍ଷତାରେ ଯେଉଁ ନ୍ୟାସନାଲ ପୋଲିସ କମିଶନ ବସିଥିଲା, ସେ ଭାରତବର୍ଷର ସବୁ ପ୍ରଦେଶକୁ ଯାଇକରି, ସବୁ ଆଡ଼କୁ ଯାଇକରି ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥାବାର୍ତ୍ତା କରିକିରି ପୁଲିସର ଚରିତ୍ର ସମ୍ପର୍କରେ ବୁଝାବୁଝି କରିଥିଲେ। ଏବଂ ପୁଲିସର ଚରିତ୍ର ସମ୍ପର୍କରେ ବୁଝାବୁଝି କରିକିରି ଯେଉଁ ଚିତ୍ର ସେ ପ୍ରକାଶ କରିଛନ୍ତି ପୁଲିସର ଚରିତ୍ର ସମ୍ପର୍କରେ, ସେ ଚିତ୍ର ଆପଣ ଯଦି ପଢ଼ିବେ ନ୍ୟାସନାଲ ପୋଲିସ କମିଶନଙ୍କ ରିପୋର୍ଟରେ, ଧରମବୀରଙ୍କ ଅଧ୍ୟକ୍ଷତାରେ ଯେଉଁ ପୋଲିସ କମିଶନ ଗଠିତ ହେଇଥିଲା, ତାହେଲେ ପୁଲିସ କି ଚୋର ଡାକୁ ଏଥିରୁ ଆପଣ କମ୍ ସ୍ତରରେ ଦେଖିପାରିବେ ନାହିଁ। ଏବଂ ସେଇ କଥା ମଧ୍ୟ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ କହିଛନ୍ତି। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ କଥା ଅନୁସାରେ ଯେ ଭାରତବର୍ଷରେ ସବୁଠାରୁ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ରାଜନୈତିକ ଦଳ ଏବଂ ରାଜନୈତିକ ଲୋକମାନେ, ତା ତଳକୁ ଦୁର୍ନୀତିଗ୍ରସ୍ତ ହେଉଛନ୍ତି ପୁଲିସ ବାଲା ଏବଂ ତା ତଳକୁ ଦୁର୍ନୀତିଗ୍ରସ୍ତ ହେଉଛି ସବଅର୍ଡିନେଟ୍ ଜୁଡ଼ିସିଆରୀ। ସବଅର୍ଡିନେଟ୍ ଜୁଡ଼ିସିଆରୀ କଥା ଆପଣ ଜୁଡ଼ିସିଆରୀ କଥା କହିଲେ ଋତୁପର୍ଣ୍ଣା ମ୍ୟାଡ଼ାମ, ସେଟା ସତ କଥା ଯେ ପୁଲିସ ବାଲା ତା ଉପରେ କିନ୍ତୁ ଅଛନ୍ତି। ଆଉ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ପୁଲିସର ସଂଖ୍ୟା, ଏଟା ସତ କଥା। ଯେତିକି ଆମର ପୁଲିସ ରହିବା କଥା, ଯେତିକି ପୁଲିସ ଅଫିସର ଆମର ରହିବା କଥା, ପ୍ରକୃତରେ ଆମର ସେତିକି ପୁଲିସ ଅଫିସର ନାହାନ୍ତି। ଏବଂ ଯେତିକି ପୁଲିସ ଅଫିସର ରହିକିରି ଆମର ଯେଉଁ କୋର୍ଟ ଆମର କେସ୍ ଗୁଡ଼ା ସବୁ ଅନୁସନ୍ଧାନ କରିକିରି ଚାର୍ଜସିଟ୍ ଦାଖଲ କରୁଛନ୍ତି, ସେତିକି ସଂଖ୍ୟାରେ କୋର୍ଟ ନାହିଁ ଯେଉଁ କୋର୍ଟ ତାକୁ ବିଚାର କରିକି ଜଲ୍ଦି ତୁରନ୍ତ ତାକୁ ଫଇସଲା କରିବ। ଆମର ଭାରତବର୍ଷର 10 ଲକ୍ଷ ଲୋକଙ୍କ ପାଇଁ 13ଟି କୋର୍ଟ, ଆମେରିକାରେ 10 ଲକ୍ଷ ଲୋକଙ୍କ ପାଇଁ 130ଟି କୋର୍ଟ, ଇଂଲଣ୍ଡରେ 10 ଲକ୍ଷ ଲୋକଙ୍କ ପାଇଁ 100ଟି କୋର୍ଟ, କାନାଡ଼ାରେ 10 ଲକ୍ଷ ଲୋକଙ୍କ ପାଇଁ 75 କୋର୍ଟ, ଅଷ୍ଟ୍ରେଲିଆରେ 10 ଲକ୍ଷ ଲୋକଙ୍କ ପାଇଁ 58ଟି କୋର୍ଟ, କିନ୍ତୁ ଭାରତରେ 13ଟି ମାତ୍ର କୋର୍ଟ 10 ଲକ୍ଷ ଲୋକଙ୍କ ସକାଶେ। ତେଣୁ ଯେତିକି ମଧ୍ୟ ଲୋକ ସିନା ଦୋଷୀମାନେ ଅପରାଧୀମାନେ ଯଦି ଦଣ୍ଡ ପାଇବେ, ତାହେଲେ ଅପରାଧ ପ୍ରବଣତା ସମାଜରେ କମିବ। ଯଦି ଅପରାଧୀମାନେ ଦଣ୍ଡିତ ନ ହେବେ, ତାହେଲେ ଅପରାଧ ପ୍ରବଣ ଯେଉଁ ସମାଜ, ଆମ ସମାଜ ଧୀରେ ଧୀରେ ଅପରାଧ ପ୍ରବଣ ହେଇ ଉଠୁଛି। ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ପ୍ରତି କଥାରେ ଗୁଳି ଫୁଟୁଛି, ବଟି ପାଇଁ ଗୁଳି ଫୁଟୁଛି। ତେଣୁ ଆମ ସମାଜରେ ସମ୍ପୂର୍ଣ୍ଣ ଅରାଜକତା ବ୍ୟାପିଗଲାଣି। ଗୋଟେ ପିଲାକୁ ଯଦି ଆମେ ସ୍କୁଲକୁ ଛାଡୁଛେ, ତାକୁ ଯଦି ସ୍କୁଲ ଗେଟ୍ରୁ ଆଣିବାର ତାକତ ଆମର ନାହିଁ, ତେଣୁ ପିଲାଟି ଆସି ଘରେ ପହଞ୍ଚିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆମେ ଗାର୍ଡିଆନ ମାନେ ସନ୍ଦିହାନ। ତେଣୁ ବର୍ତ୍ତମାନ ଅବସ୍ଥା ଏହି ସ୍ତରରେ ପହଞ୍ଚିଲାଣି। ଏ କଥାଟା ଆମେ ଏଠି ଟିଭି ଷ୍ଟୁଡିଓରେ ବସିକି ଚର୍ଚ୍ଚା କରୁଛନ୍ତି, କିନ୍ତୁ ରାଜନେତାମାନଙ୍କ ମୁଣ୍ଡରେ ଏକଥା ପଶୁନାହିଁ ଏବଂ ସେମାନେ ରାଜନୀତିରେ ତ ଅପରାଧୀକରଣ ହେଇଯାଇଛି, ଏବେ ପୁଲିସର ସମ୍ପୂର୍ଣ୍ଣ ଭାବରେ ଅପରାଧୀକରଣ ହେଇଗଲାଣି। ତେଣୁ ଅବସ୍ଥା ଦିନକୁ ଦିନ ଖରାପ ହବା ଦିଗରେ ଗତି କରୁଛି। ଅବସ୍ଥା ସୁଧୁରିବ ନାହିଁ ଯେପର୍ଯ୍ୟନ୍ତ ଏ ସମସ୍ତ ଦିଗକୁ ସାମଗ୍ରିକ ଭାବରେ ନେଇକିରି ଆମେ ତାର ବ୍ୟବସ୍ଥା ନ କରିଛନ୍ତି।
ଅବସ୍ଥା ସେ ପର୍ଯ୍ୟନ୍ତ ସୁଧୁରିବ ନାହିଁ ଯେ ପର୍ଯ୍ୟନ୍ତ ଗୋଟେ ପୋଲିସ ବିଭାଗରେ ରିଫର୍ମର ଆବଶ୍ୟକତା ଅଛି, ଯେ ପର୍ଯ୍ୟନ୍ତ ଗୋଟେ ସଂସ୍କାର ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଅବସ୍ଥା ସୁଧୁରିବ ନାହିଁ।